ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ସୁନ୍ଦରଗଡ଼ ସହରର ମଧ୍ୟ ଭାଗରେ ଥିବା ବିଜୁଳି ବନ୍ଧ। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ମାତ୍ର ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସହରର ଆଖି କୁହାଯାଉଥିବା 100 ବର୍ଷ ତଳର ଏହି ବନ୍ଧ ପ୍ରତି ପ୍ରଶାସନ ହଠାତ୍ କାହିଁକି ଆଖି ବୁଜିଦେଲା? ଏମିତି କ'ଣ ହେଲା ଯେ କାମ ସରିପାରିଲା ନାହିଁ? ତତ୍କାଳୀନ ରାଜା ରଘୁନାଥ ପ୍ରତାପ ଶେଖର ଦେଓ ବିଜୁଳି ଉତ୍ପାଦନ ପାଇଁ ଏହା ଖୋଲିଥିଲେ। ସାରା ସହରରେ ପାଣି ଆଉ ବିଜୁଳି ଯୋଗାଉଥିଲେ ରାଜା। ମାତ୍ର ଏବେ ଏହାର କିପରି ଅବସ୍ଥା ରହିଛି, ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ଧରାପୃଷ୍ଠର ଆଖି ହେଉଛି ଜଳାଶୟ, କାରଣ ସମସ୍ତ ଜୀବଜଗତକୁ ବଞ୍ଚାଇ ରଖିବାର ଏକମାତ୍ର ସାଧନ ହେଉଛି ଜଳ। ଅନ୍ୟପଟେ କୌଣସି ନିର୍ମାଣ ବା ବିକାଶ ନାଁରେ ଜଳାଶୟର ରୂପରେଖ ପରିବର୍ତ୍ତନ କରାଯାଇପାରିବ ନାହିଁ, ଯାହାକି ଏନ୍ଜିଟିର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିକାଶ ଓ ସୌନ୍ଦର୍ଯ୍ୟକରଣ ନାଁରେ ସହର ମଝିରେ ଥିବା ରାଜା ରାଜୁଡ଼ା ଅମଲର ଏକ ଜଳାଶୟ, ଯାହାର ନାଁ କି ବିଜୁଳି ବନ୍ଧ, ତାର 20ରୁ 25 ଭାଗ ମାଟିରେ ପୋତି ଦେଇ ସାରିଲାଣି।
ପ୍ରକଳ୍ପ ଆରମ୍ଭରୁ ଏଯାଏଁ ବିତିଗଲା 8 ବର୍ଷ। 8 ବର୍ଷ ଭିତରେ 6 ଜିଲ୍ଲାପାଳ ବଦଳି ହୋଇସାରିଲେଣି, ମାତ୍ର ବିଜୁଳି ବନ୍ଧର ଅବସ୍ଥା ବଦଳିଲା ନାହିଁ। ସହରର ସର୍ବପୁରାତନ ତଥା ବହୁ ପ୍ରତୀକ୍ଷିତ ବିଜୁଳି ବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିବା ଯୋଜନା ଶେଷରେ ଫସର ଫାଟିଯାଇଛି। ତତ୍କାଳୀନ ଜିଲ୍ଲାପାଳ ନୀତିନ ଭରଦ୍ୱାଜଙ୍କ ସମୟରେ ପ୍ରାୟ 2 କୋଟି ବ୍ୟୟରେ ବନ୍ଧର ପୁନରୁଦ୍ଧାର, କୃତ୍ରିମ ଜଳ ପ୍ରସବଣ ଓ ନୌକା ବିହାର ବ୍ୟବସ୍ଥା କରିବାକୁ ଯୋଜନା ହୋଇଥିଲା। ଭରଦ୍ୱାଜଙ୍କ ବଦଳି ପରେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ବନ୍ଧର ପୁନରୁଦ୍ଧାର ନାଁରେ ମାଟି ଖୋଳିବାରେ 1 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ସେତିକିରେ କାମ ଅଟକି ରହିଥିଲା। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗଦେବା ପରେ ପୁଣି ଖୋଲା ହେଲା ଫାଇଲ।
ମୋର ଜାଣିବାର ଓଡ଼ିଶାର ପ୍ରଥମ ବିଜଲି ବାହାରିଥିଲା, ହେଥିଲାଗି ତାର ନାଁ ବିଜଲି ବନ୍ଧ। ଏ ଜାଗାଟା ଗୋଟେ ଆଜିନୁ ଶହ ଶହ ବର୍ଷ ଆଗରୁ ସୁନ୍ଦର କରିକି ରଖା ହେଇଥିଲା, ଯେନେକି ଯେନ୍ ଗଛ ମାନେ ଲାଗିଥିଲା ସେଟା ବୋଧେ ବହୁତ ମାନେ ଯେବେନୁ ଲାଗିଥିଲା ହେନ୍ତା ଗଛ ପାଖେ ଆଖେ କି ଯେମିତି ଗୋଟେ ସୁନ୍ଦର ଜାଗାକେ କେନ୍ତା ବର୍ବାଦ କରାହେସି ପଇସା ଖାଇବାର ଚକ୍କର ଥି। ତାକେ ଯେନ୍ ପ୍ରକାର 30 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟକେ ବାହାର କରିକି ଖାଲି ମାଟି କୁଡ଼ାଥି ଆଉ ମାଟି ଖୋଲିକିରି ତୁବାର ଥି 30 କୋଟି ସାରିଦେବାଟା କେତେ ବଡ଼ ଦୁର୍ନୀତି ଏ।
କଲାଭୁକ୍ତ କରାଗଲା ସେଟା ଅଲଗା ଜିନିଷ, କିନ୍ତୁ ଜିନିଷଟା ଯେନ୍ ବର୍ବାଦ ହେଇକିରା ପଡ଼ି ରହିଲା, ସୁନ୍ଦରଗଡ଼ ଯେନ୍ ଗୋଟେ ଐତିହାସିକ ସ୍ଥଳୀଟେ ଥିଲା, ତାକେ ଫେର୍ କେନ୍ତା ସୁନ୍ଦର କରିକିରି କରାଯିତା, ସେ ବାବଦରେ ପ୍ରଶାସନ ପୁରା ନୀରବ ରହିଯାଇଛେ, ଶୋଇ ପଡ଼ିଛେ। ଆମେ ସୁନ୍ଦରଗଡ଼ବାସୀ ଚାହୁଁଛୁ ସେଟା ଯେନ୍ତା ଗୋଟେ ଐତିହାସିକ ସ୍ଥଳୀଟେ ଥିଲା, ତାକେ ଫେର୍ ସୁନ୍ଦର କରିକିରି ଗଢ଼ାଯାଉ, ଯେ ଲୋକ ମନରେ ଯେନ୍ ଦୁଃଖଟା ଅଛି ଯେ ଏଇଟା ବର୍ବାଦ ହେଇଗଲା କହିକିରା, ସେଟା ଆଉ ନିରହ।
ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସମୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 25.90 କୋଟି ବ୍ୟୟରେ ସଙ୍ଗୀତଯୁକ୍ତ ଜଳଫୁଆରା, ସାଇକେଲ ଚାଳନା ପଥ, ସକାଳ ସାନ୍ଧ୍ୟ ଭ୍ରମଣ ପଥ, ଶିଶୁ କ୍ରୀଡ଼ା ଉଦ୍ୟାନ, ଖୋଲା ବ୍ୟାୟାମଶାଳା, ମୁକ୍ତାକାଶ ନାଟ୍ୟଶାଳା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ଥିଲା। ପ୍ରଥମ ପର୍ଯ୍ୟାୟରେ ବନ୍ଧ ଚାରିପଟେ 20ରୁ 25% ଖୋଳା ଓ ପୋତା ଯାଇଛି। ଏହି ଖୋଳା ପୋତାରେ 1 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏହି ବିଜୁଳି ବନ୍ଧ ପ୍ରକଳ୍ପ ସହରବାସୀଙ୍କ ଜୀବନଶୈଳୀ ପାଇଁ ସହାୟକ ହେବା ସହ ପର୍ଯ୍ୟଟନ ସ୍ଥଳୀ ହେବ ବୋଲି ସ୍ୱପ୍ନ ଦେଖାଇଥିଲା ପ୍ରଶାସନ।
ଆଜ୍ଞା, ମୁଁ ତ ଦେଖିଲିଣି ଏଇଟା 3ଟା କଲେକ୍ଟର ଟ୍ରାନ୍ସଫର୍ ହେଲେଣି, କୋଟି କୋଟି ଟଙ୍କା ଅନୁଦାନ ଆସିଥିଲା, ଡିଏମ୍ଏଫ୍ ଫଣ୍ଡରୁ ବି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଖାଲି ପଥର ପ୍ୟାକିଂ କରୁଛନ୍ତି, ମାଟି ଖୋଳୁଛନ୍ତି, ଫେର ମାଟିକୁ ପୋତୁଛନ୍ତି, ଫେର ଖୋଳୁଛନ୍ତି, ଏମିତି କରିକି ବାଟ ମାରଣା ଚାଲିଛି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲାଣି, କିଛି ଉନ୍ନତି ହେଇନି। କଲେକ୍ଟର କହିଥିଲେ ଏଠିକାର ଯେ ସେଠି ଆମର ଉଦ୍ୟାନ ହେବ, ପାର୍କ ହେବ, ସେଠି ପ୍ରାତଃ ଭ୍ରମଣ ହେବ, ତାପରେ ଫାଉଣ୍ଟେନ୍ ହେବ, ତାପରେ ଲୋକ ସେଠି ସୁଇମିଂ କରିବେ, ବହୁତ ଯୋଜନା ଥିଲା ସେଠି, କିନ୍ତୁ କିଛି ହେଇନି ଏବେ ଯାଏଁ ସାର୍।
ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡ଼ଲାଇନ୍ ହିସାବରେ 70 ମିଟର ଭିତରେ ଜଳାଶୟର କୌଣସି 70 ମିଟର ଭିତରେ ପରିଧି ଭିତରେ କୌଣସି କନଷ୍ଟ୍ରକ୍ସନ୍ ହେବା କଥା ନୁହେଁ। କି ଯଦି ଦେଖିବେ ଆଜି ବିଜୁଳି ବନ୍ଧ ହାଟ ଉପରେ ତାର ମଝିରେ କନଷ୍ଟ୍ରକ୍ଟ କରାହେଉଛି, ଯାହାକୁ ଆମେ ବିରୋଧ କରିଥିଲୁ। ଆଉ ଯେଉଁ ବିଜୁଳି ବନ୍ଦ ପାଇଁ ପ୍ରଥମେ ମାତ୍ର 5 କୋଟି ଟଙ୍କାର ବ୍ୟୟ ହେଉଥିଲା ଗାର୍ଡୱାଲ୍ ପାଇଁ ଆଉ ୱାଟର ଫାଉଣ୍ଟେନ୍ ପାଇଁ, ସେଇଟା ଏବେ 22 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆଉ ଯଦି 26 କୋଟି ଟଙ୍କା 2017ରେ ଏଷ୍ଟିମେଟ୍ ହେଇଥିଲା, ଆଉ ପୁଣି 2025 କରିବେ ତ 35 କୋଟି ହେବ।
ଏହି ବିଜୁଳି ବନ୍ଧର ସୌନ୍ଦର୍ଯ୍ୟକରଣ ଓ ଜବରଦଖଲ ମାମଲାରେ ଜାତୀୟ ଅଦାଲତ ଗ୍ରୀନ୍ ଟ୍ରିବ୍ୟୁନାଲରେ କିଛି ମାସ ଏହି ପ୍ରକଳ୍ପ ଛନ୍ଦି ହୋଇ ରହିଥିଲା। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ରୁ ପ୍ରାୟ 26 କୋଟି ଟଙ୍କାର ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଆଜିକାର ସମୟରେ ଯାହାକି 32 କୋଟିକୁ ବୃଦ୍ଧି ପାଇଲାଣି। ଡିଏମ୍ଏଫ୍ର କୋଟି କୋଟି ଟଙ୍କା ଏହି ବନ୍ଧର ମାଟି ଖୋଳା ଓ ପୋତାରେ ଖର୍ଚ୍ଚ କରିବାକୁ ଅନୁମତି କିଏ ଦେଲା ବୋଲିକି ସାଧାରଣରେ ପ୍ରଶ୍ନ ଉଠୁଛି।
ଏହାପରେ ମଧ୍ୟ 3 ଜଣ ଜିଲ୍ଲାପାଳ ଆସି ଚାଲିଗଲେ, ମାତ୍ର କିଛି ହେଲା ନାହିଁ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗାଇ ଦେଇଥିବା 25 କୋଟି 90 ଲକ୍ଷ ଟଙ୍କାରୁ ଏପର୍ଯ୍ୟନ୍ତ 14 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ପ୍ରକଳ୍ପ କାମ ଆଗକୁ ବଢ଼ିଲା ନାହିଁ। କାମ ହାତକୁ ନେଇଥିବା ଠିକା ସଂସ୍ଥା ୱାପକସ୍ ଲିମିଟେଡ୍ କାମ ଅଧାରୁ ବନ୍ଦ କରିଦେଇଥିଲା। ଫଳରେ ଜିଲ୍ଲାପାଳ ବାରମ୍ବାର ଉକ୍ତ ସଂସ୍ଥାକୁ ତାଗିଦ କରି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଓ ପରେ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଥିଲେ। ଗୋଟିଏ ପଟେ କାମ ବନ୍ଦ, ଅନ୍ୟପଟେ ନିମ୍ନମାନର କାମ ଯୋଗୁଁ ପାଚେରୀ, ଖୋଲା ବ୍ୟାୟାମ, ଶିଶୁ କ୍ରୀଡ଼ା ଉପକରଣ, ଫୁଡ୍ କୋର୍ଟ ଆଦି ଭାଙ୍ଗିରୁଜି ଗଲାଣି।
ପ୍ରଥମେ ଯେଉଁ ଜିଲ୍ଲାପାଳ ସମୟରେ ଏଇଟା ଆରମ୍ଭ ହୋଇଥିଲା ପୁନରୁଦ୍ଧାର କାର୍ଯ୍ୟକ୍ରମ, ସେ ସମୟରେ ସୁଦୂର ମୁମ୍ବାଇରୁ ପଙ୍କ ଉଦ୍ଧାର ପାଇଁ ସିଷ୍ଟମ୍ ଅଣାଯାଇଥିଲା, କିନ୍ତୁ ସେସବୁ କୋଟି କୋଟି ଟଙ୍କା ପାଣିରେ ପଳେଇଗଲା। ତାପରେ ବହୁତ ଦିନ ସୁପ୍ତ ପଡ଼ି ରହିଲା ପ୍ରୋଜେକ୍ଟ। ଗୋଟେ ଜିଲ୍ଲାପାଳ ଆସିଲେ, ଠିକାଦାରଙ୍କୁ ନୋଟିସ୍ କଲେ, ଆଉ ତାପରେ ସେ ଠିକାଦାରକୁ ସେ ପ୍ରୋଜେକ୍ଟରୁ ବାହାର ବି କରିଦିଆଗଲା, କିନ୍ତୁ ଏ ଯାବତ ସେଟା ହେଇନି।
ଗୋଟେ 16 ଏକରର ବନ୍ଧଟାକେ ଆଜି ତାକେ 8 ଏକର କରିଦେଇଛେ, ଅଧା କରିଦିଆଗଲାନ। ତାପରେ ଯେନ୍ କରିଛନ୍ ସେ ପ୍ରାୟ କେହି ୟୁଜ୍ କରି ନାଇଁ ପାରନ୍। ସେ ପାଣିକେ ଯାହା ଅବସ୍ଥା ଅଛି, କେନ୍ସି ବି କିଏ ଗୋଟେ ଗାଧେଇ ବି ନି ପାରେ। ସେଟା ଯେତ୍କି ଡେପ୍ଥ କରିଛନ୍, 20 ଫୁଟ ଡେପ୍ଥ କରିଛନ୍, ଯେ ଉତରବା ସେ ଆଉ ଫେରବାର୍ ଚାନ୍ସ ନାଇଁନ। ତାମାନେ ମୋର୍ ହିସାବରେ ସେଟା ଗୋଟେ ଲୋକ୍ କହୁଛନ୍ ମୌତ କା କୁଆଁ କରାହେଇଛି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମ ଅନୁସାରେ ଧରାପୃଷ୍ଠର ଆଖି ହେଉଛି ବନ୍ଧ ବା ଜଳାଶୟ। କାରଣ ଜୀବଜଗତକୁ ବଞ୍ଚାଇ ରଖିବା ପାଇଁ ଏକମାତ୍ର ସାଧନ ହେଉଛି ଜଳ। କୌଣସି ନିର୍ମାଣ ବା ବିକାଶ ଆଳରେ ଜଳାଶୟର ରୂପରେଖ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେବେ 14 କୋଟିର କାମ ପାଣିରେ ପଡ଼ିବା ସତ୍ତ୍ୱେ କାର୍ଯ୍ୟ ଶେଷ କରିବା ନାଁରେ ପୁଣି 24 କୋଟିର ବ୍ୟୟ ବୃଦ୍ଧି କରାଯାଇଛି। ସେପଟେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର କହିଛନ୍ତି, 8ରୁ 10 ମାସ ଭିତରେ କାମ ଶେଷ ହେବ। ସୁନ୍ଦରଗଡ଼ବାସୀ ନିଶ୍ଚୟ ବିଜୁଳି ବନ୍ଧକୁ ନୂଆ ରୂପରେ ଦେଖିବେ।
ସୁନ୍ଦରଗଡ଼ ଯୋଉ ବିଜୁଳି ବନ୍ଧ ଅଛି, ସେ ଡ୍ୟୁ ଟୁ ସମ୍ ଇସ୍ୟୁଜ ତା କାମ ବହୁତ ସ୍ଲୋ ଥିଲା। ତ ଆମେ ସେଥିପାଇଁ ଏକ୍ଜିକ୍ୟୁଟିଭ ଏଜେନ୍ସି ଚେଞ୍ଜ କରିକି ଆମେ ତାର ନୂଆ ଡିପିଆର ବନେଇକି ତାର ଆମେ କାମ ଏକ୍ଜିକ୍ୟୁଟ କରିବା। Just in within this month, ଆମେ ମାନେ ଏଇ ମନ୍ଥ ଆଗ ମନ୍ଥରେ ଷ୍ଟାର୍ଟ କରିବୁ ଆଣ୍ଡ ଆମେ ଆଶା କରୁଛୁ within the next 8 to 10 months ସେଟା କମ୍ପ୍ଲିଟଲି ରିନୋଭେଟ୍ ହେଇକି ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ଆଟ୍ରାକ୍ସନ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଇମର୍ଜ କରିବ।
5 ବର୍ଷରେ କେବଳ ମାଟି ଖୋଲା ପୋତା ସହ ପାଚେରୀ ପଥର ବନ୍ଧେଇରେ କାମ ଅଟକି ରହିଥିବା ବେଳେ ଆଗକୁ ଅନେକ ନିର୍ମାଣ କାର୍ଯ୍ୟ ବାକି ରହିଛି। ପ୍ରକଳ୍ପ ସରିବାକୁ ଆଉ କେତେ ବର୍ଷ ଲାଗିବ କିଏ କହିବ? କାହିଁକି ପ୍ରକଳ୍ପ କାମ ଆଗକୁ ବଢ଼ୁନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ କାହିଁକି, ତାକୁ ନେଇ ସୁନ୍ଦରଗଡ଼ବାସୀଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।
ଅଧିକ ସୂଚନା ନେବା ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପପୁ, ଇଏ ଶହ ଶହ ବର୍ଷ ତଳର ଯେତେବେଳେ ଇଏ ବନ୍ଧ କଥା କୁହାଯାଉଛି ଏବଂ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି, କାହିଁକି କାମ ସରିପାରୁନି? କ'ଣ ମାନେ କୋଉଠି କୋଉ ସ୍ଥିତିରେ କାମ ଅଟକିକି ରହିଛି ପପୁ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ପ୍ରାଚୀନ ଇତିହାସ ଜିନିଷଟେ ଥିଲା ଏଇଟା, ଯେଉଁଟାକି ରାଜା ରାଜୁଡ଼ା ଅମଲର ଏଇଟା ବିଜୁଳି ବନ୍ଧ ଥିଲା। ଆଉ ଯେଉଁ ଏଇ ବିଜୁଳି ବନ୍ଧ ଦୀର୍ଘ ବର୍ଷ ଯାଇକି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଜିଲ୍ଲାବାସୀଙ୍କର ଗୋଟେ ଦାବି ରହିଥିଲା ଯେ ଏଇ ବିଜୁଳି ବନ୍ଧର ଗୋଟେ ପୁନରୁଦ୍ଧାର କରାଯାଉ ଆଉ ତାକୁ ଗୋଟେ ନୂଆ ରୂପରେ ଗଢ଼ି ତୋଳିବାକୁ ସେମାନେ ପ୍ରୟାସ କରିଥିଲେ, ଯାହାକି ଜିଲ୍ଲା ପ୍ରଶାସନକୁ ବାରମ୍ବାର ସେମାନେ ଦାବି ଜଣାଇଥିଲେ। ଆଉ ଏ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ତତ୍ପରତା ଦେଖାଇଥିଲା, ଯାହାକି ତାର କାର୍ଯ୍ୟ ମାନେ ଆରମ୍ଭ ମଧ୍ୟ ହୋଇଥିଲା, କିନ୍ତୁ ଯେଉଁ ଠିକା ସଂସ୍ଥାକୁ ସେ କାମ ଯୋଗାଇଥିଲେ ଆଉ ଯେଉଁ ଠିକା ସଂସ୍ଥା କାମ କରୁଥିଲା, ସେ କାମରେ ବିଳମ୍ବତା ଯୋଗୁଁ ତାକୁ ବାଦ ଦିଆଗଲା, ଯାହାକି ତାକୁ ବ୍ଲାକ୍ ଲିଷ୍ଟ ମଧ୍ୟ କରିଦିଆଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯାହାକି କାମ ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ମଧୁସ୍ମିତା।
କାମ ଅଧପନ୍ତରିଆ ହେଇ ଏବେ ବି ପଡ଼ି ରହିଛି। ମୁଁ ଅଟକଉଛି ଆପଣଙ୍କୁ ପପୁ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ନିକଟକୁ। ଦେବେନ୍ଦ୍ର କୁମାର ବିତ୍ରିଆ ସହରବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେବେନ୍ଦ୍ର ବାବୁ, ଇଏ ବନ୍ଧର କାମ କ'ଣ ଥିଲା, ପୂର୍ବରୁ କିଭଳି ଭାବରେ କାମ କରୁଥିଲା, ଏବେ କେତେ ବର୍ଷ ହେବ ଏଇ ସ୍ଥିତିରେ ଅଛି, ଆଉ ଆଗାମୀ ସମୟରେ ଆପଣମାନେ କ'ଣ ଆଶା ରଖିଛନ୍ତି ବନ୍ଧକୁ ନେଇକି?
ମ୍ୟାଡ଼ାମ ଧନ୍ୟବାଦ। ପ୍ରଥମେ ତ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ସୁନ୍ଦରଗଡ଼ବାସୀଙ୍କୁ ତାଙ୍କର କଥା ରଖିବାକୁ ସମୟ ଦେଇଛନ୍ତି। ଯୋଉ ବିଜୁଳି ବନ୍ଧ କଥା କହୁଛନ୍ତି ମ୍ୟାଡ଼ାମ, ଏଇଟା ହଉଛି ଆମ ରାଜା ରଜୁଡ଼ା ସମୟର ବିଜୁଳି ବନ୍ଧ, ଯୋଉଟା କି ଆପଣ ଜାଣିଥିବେ ଯେ ଏଇଟା ଆମର ରାଜା ରଜୁଡ଼ା ଇଏ ଜିଲ୍ଲା ଥିଲା, ତାପରେ ଏଇଟା ଜିଲ୍ଲାରେ ପରିଣତ ହେଇଛି। ହେଲେ ଏଥିରେ ବିଜୁଳି ବନ୍ଧ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲୁ ହେଲା, କିଛି ବର୍ଷ ହେଇଗଲା, 5-6 ବର୍ଷ, ଏ ଭିତରେ ଆପଣଙ୍କର 6-7 ଜିଲ୍ଲାପାଳ ବଦଳି ଗଲେଣି, କିନ୍ତୁ ମାନେ ଆଉ ହେଲେ ବି ତାର ଉଦ୍ଧାର ହେଇପାରୁନି। 14 କୋଟିରୁ 40 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, କିନ୍ତୁ ଯେମିତିକି ସେମିତି ପଡିଛି। ଗୋଟେ ବନ୍ଧ ଉଦ୍ଧାରରେ ଆପଣ ଚିନ୍ତା କରନ୍ତୁ କେତେ କୋଟି ଲାଗିଲାଣି, ହେଲେ ବି ଉଦ୍ଧାର କାର୍ଯ୍ୟ ହେଇପାରୁନି। ଆଉ ଅସମ୍ଭବ କଥା, ମାନେ ଫୁଡ କୋର୍ଟ ତିଆରି
ସମସ୍ୟା ହଉଛି ବୋଲି ଆପଣ ମାନେ ଭାବୁଛନ୍ତି?
ସମସ୍ୟା ଶୁଣନ୍ତୁ, ମାନେ ସମସ୍ୟା ଏଇଟା ଯେ ସୁନ୍ଦରଗଡ଼କୁ ଆପଣ ଜାଣିଥିବେ ଯେ ମାନେ ସରକାରୀ ଅଧିକାରୀ ଆଉ ଆମର ଠିକାଦାର ମାନେ ଚରା ଭୂଇଁ ଭାବନ୍ତି ତାଙ୍କର ଭୂସ୍ୱର୍ଗ। ଏଟା ଠିକାଦାର ଆଉ ଆପଣଙ୍କର ସରକାରୀ ଅଧିକାରୀ ମାନଙ୍କର ଗୋଟେ ଯୋଜନା ଚାଲିଛି କେମିତି ଏଠି ସବୁଦିନ ଆମେ ବିଜୁଳି ବନ୍ଧ ନାଁରେ ପଇସା ଖାଉଛୁ ନା। ତ ଆପଣ ଚିନ୍ତା କରନ୍ତୁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି, ବର୍ଷ ପରେ ବର୍ଷ ବିତିଗଲେ ବି, ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳିଗଲେ ବି, ସରକାର ବି ବଦଳି ଯାଇଛି, ରାଜ୍ୟ ସରକାର, କିନ୍ତୁ ଗୋଟେ ବନ୍ଧର ଯଦି ଉଦ୍ଧାର ହେଇପାରୁନି ହେଲେ ଆପଣ
ବିଲକୁଲ ଇଏ ତ ପ୍ରଶ୍ନବାଚୀ। ନିହାତି ଭାବରେ ଏ ପ୍ରଶ୍ନ ସୃଷ୍ଟି ହେବା ନିହାତି ସ୍ୱାଭାବିକ। ଯେତେବେଳେ ଜିଲ୍ଲାପାଳ ବଦଳି ଗଲେଣି, ସରକାର ବି ବଦଳି ଗଲେଣି, ବର୍ଷ ବର୍ଷ ଧରିକି ଯଦି ଏମିତି କାମ ଗୁଡ଼ିକ ପଡ଼ି ରହିଥିବ ତାହେଲେ ସ୍ୱାଭାବିକ କଥା ଲୋକମାନେ ପ୍ରଶ୍ନ ଉଠାଇବେ। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର କୁମାର ଭିତ୍ରିଆ, ସହରବାସୀ ଆମ ସହିତ ଯୋଡ଼ି ହୋଇଥିବାରୁ। ସଚିନ ବିଶ୍ୱକର୍ମା ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସଚିନ ବାବୁ। ଇଏ ଯୋଉ ବର୍ଷ ବର୍ଷ ଧରିକି ବନ୍ଧ କାମ ପଡ଼ି ରହିଛି, ଆଉ କାହିଁକି ବନ୍ଧ କାମ ପଡ଼ି ରହିଛି, ପ୍ରଶାସନର କାହିଁକି ଉଦାସୀନତା ଏତେ, ଆପଣଙ୍କୁ କ'ଣ ଲାଗୁଛି? ଇଏ କେବଳ ପଇସା ଖାଇବା ମନୋବୃତ୍ତି ନା ଆଉ କ'ଣ ଆପଣଙ୍କୁ ଲାଗୁଛି କିଛି ସମସ୍ୟା ଅଛି ସେଠି?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ବନ୍ଧ ଅଛି, ଆମର ବିଜୁଳି ବନ୍ଧ, ସେଟା ଗୋଟେ ଐତିହାସିକ ଜାଗା। ଆଉ ସେ ଐତିହାସିକ ଜାଗା ଯୋଉଟା ଯଦି ଗୋଟେ ଜାତି ନିଜ ଇତିହାସକୁ ବଞ୍ଚେଇକି ରଖିପାରୁନି, ଆଉ ଟାଉନ ମଝିରେ ଥାଇକି ଯଦି ତାକୁ ଅଣଦେଖା କରାଯାଉଛି, ଏଠି ଆରାମସେ ଆପଣ ଜାଣିପାରୁଥିବେ କି ଏଠି ଗାଁ ମାନଙ୍କୁ କୋଉ ପରିସ୍ଥିତି ଥିବ।
ନାଇଁ, ଅଣଦେଖା ମାନେ ଟଙ୍କା ତ ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସେଇଟା ସେ ଟଙ୍କାଟା କୋଉଆଡେ ଖର୍ଚ୍ଚ ହଉଛି ସେଇଟା ଆପଣ ମାନେ କେବେ ପଚାରି ବୁଝିଛନ୍ତି?
ବିଲକୁଲ ବିଲକୁଲ ମ୍ୟାଡାମ, ଆମେ ବାରମ୍ବାର ଏଟା ଲାଷ୍ଟ 10 ଇୟର୍ସ ରୁ ଆମେ ଏଥିରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ, ବିଭିନ୍ନ ପ୍ରକାର ମିଡିଆ ସାଙ୍ଗରେ ମିଶିକି ଆମେ ଏଟାକୁ ଲୋକଲୋଚନକୁ ଆଣିଛୁ। 17 କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଗଲାଣି, କିନ୍ତୁ ସେଟା ମାଟି
ଉତ୍ତର କଣ ମିଳିଛି ଆପଣଙ୍କୁ?
ସେଟା ଯାଇକି କଚରା ଗଦା ହେଇଯାଇଛି ମ୍ୟାଡାମ, ସେଟା କଚରା ଗଦାରେ ପରିଣତ ହେଇଯାଇଛି, ଯୋଉଟା କି ଆମର ହାର୍ଟ ଅଫ the town ସେ ଜାଗାଟା। ଆଉ ସେଠୁ ସମସ୍ତ ଲୋକ ଯାଉଛନ୍ତି, ଡେଲି ମାର୍କେଟ ସେଇ ଜାଗାରେ ଅଛି, ଯୋଉଠିକି ଡେଲି କମ ସେ କମ 5000 ଲୋକ ଆସୁଛନ୍ତି। ଷ୍ଟିଲ୍ ସେଟା ସେଇ ପରିସ୍ଥିତିରେ ଅଛି। କଲେକ୍ଟର 7ଟା ଚେଞ୍ଜ ହେଇଗଲେଣି, 6ଟା 7ଟା ଚେଞ୍ଜ।
ପ୍ରଶାସନ କଣ କହୁଛି ୟାକୁ ନେଇକି, କାହିଁକି ହେଇପାରୁନି କାମ ପୁରା?
ଦେଖନ୍ତୁ, ଗୋଟେ କମ୍ପାନୀକୁ ଦେଇଥିଲେ, ଯୋଉଟା କି ସବୁ ଡିଏମଏଫ ର ଯୋଉ କାମ ହଉଛି ଯେତେ ବି, ତାହା ଆମର ଯୋଉ ରେଟରେ ହେବା କଥା ତାଠୁ କମ ସେ କମ 10 ଗୁଣ ବେଶୀ ରେଟ୍ ସବୁଟା ଫାଇଲ ହଉଛି। ଆଉ ସେଟା ବି ବାଟମାରଣା ହଉଛି ପୁରାପୁରି। ସେଟା ଗୋଟେ ମଧୁଚନ୍ଦ୍ରିକା ଆପଣ କହିବେ ସମସ୍ତଙ୍କର, କାହିଁକି ଏଇ ଯୋଉ ଆମର ଯୋଉ କମିଟି ଅଛି, କମିଟିରେ ସମସ୍ତେ ଅଛନ୍ତି, କିନ୍ତୁ ତଥାପି ସେଟା ଯଦି ହେଇପାରୁନି, ସେଟା ଗୋଟେ ଡିଏମଏଫ ଯୋଉ ଫଣ୍ଡଟା ଅଛି ସେଟା ପୁରାପୁରି ଗୋଟେ ରୋଜଗାର ଯୋଜନା ଭଳିଆ ହେଇକି ରହିଛି, ଯୋଉଟା କି ସମସ୍ତେ ତାଙ୍କର ନିଜ ନିଜ ଭାଗ ଅଛି।
ଓକେ, ଅର୍ଥାତ୍ ଭାଗ ବଣ୍ଟା ହେଇକି ପଇସା ଖିଆ ହଉଛି, କିନ୍ତୁ କାମଟା ସରିପାରୁନାହିଁ, ଆପଣଙ୍କର ଏଇ ସବୁ ଅଭିଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ। ସଚିନ ବିଶ୍ୱକର୍ମା ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଶ୍ୟାମନନ୍ଦନ ସହାୟ ପୂର୍ବତନ କାଉନସିଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକମାନଙ୍କର ଏଇଆ ହେଉଛି ଅଭିଯୋଗ ଯେ ବର୍ଷ ବର୍ଷ ଧରିକି ଏ ବନ୍ଧ ପଡ଼ି ରହିଛି, ଭାଗ ବଣ୍ଟା ହେଇଯାଉଛି, ଏ ଯୋଉ କମିଟି ହେଇଛି କମିଟି ଭିତରେ ଭାଗ ବଣ୍ଟା ହେଇ ପଇସା ଖିଆ ହଉଛି, ମଧୁଚନ୍ଦ୍ରିକା ଚାଲିଛି, କିନ୍ତୁ ଇଏ ଯୋଉ ହାର୍ଟ ଅଫ the city କୁହାଯାଉଛି ଆଉ ଏଇଠି ଯୋଉ ବନ୍ଧଟି ଅଛି, ଆଗରୁ ପାଣି ବିଜୁଳି ସବୁ ମିଳୁଥିଲା ରାଜା ଥିବା ଅମଳରେ, ଏବେ କ'ଣ ହେଇଯାଇଛି ଯେ ଜିଲ୍ଲାପାଳ ବଦଳି ଗଲେଣି, 2 4 ଜିଲ୍ଲାପାଳ ବଦଳୁଛନ୍ତି, ସରକାର ବି ବଦଳି ଗଲେଣି, ତଥାପି ବନ୍ଧ କାମ କାହିଁକି ହେଇପାରୁନି? ଟଙ୍କା ତ ଆସୁଛି।
ଆଜ୍ଞା ଦେଖନ୍ତୁ, ଏଇଟା ଆପଣ ବି ଜାଣିଛନ୍ତି, ରାଜା ରାଜୁଡ଼ା ଅମଳର ହୀରାକୁଦ ଡ୍ୟାମ୍ ହେବା ଆଗରୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ ଆମେ, କୁହନ୍ତୁ।
ହଁ, ଆଗରୁ ଏଠି ବିଜୁଳି ତିଆରି ହୀରାକୁଦ ଡ୍ୟାମ୍ ହେଇନଥିଲା, ହାର୍ଟ ଅଫ୍ the ଟାଉନରେ ଅଛି। କିଛି ବର୍ଷ ହେଲା ଆକୁ ଉନ୍ନତିକରଣ କରିବା ପାଇଁ ତାକୁ କୋଡ଼ି କାଢ଼ିକି ମାଟି କୋଡ଼ିବା, ମାଟି ଢାପିବା, ଏଥିରେ କୋଟି କୋଟି ଟଙ୍କା କୁଆଡ଼େ ଗଲା କେହି ଜାଣିପାରୁନାହାନ୍ତି। ସରକାର ଯଦି ଚାହାନ୍ତି, ପ୍ରଶାସନ ଚାହାନ୍ତା, ଯେତିକି ସମୟ ବିତିଗଲାଣି ଆକୁ ଭଲ ଭାବରେ କରିବା କଥା। ଯାହା ବି ତିଆରି ହେଇଛି ସବୁ ଭାଙ୍ଗି ରୁଜିକି।
ନାଇଁ, ନ ଚାହିଁଲେ, ପ୍ରଶାସନ ନ ଚାହିଁଲେ ତ ଟଙ୍କା ଆସିବ ନାହିଁ। ଟଙ୍କା ତ ଆସୁଛି।
ହଁ, ପ୍ରଶାସନ ନ ଚାହିଁଲେ ତ ହବନି। ପ୍ରଶାସନ ଚାହିଁବା କଥା।
ମାଟି କଢା ହେଇଯାଉଛି, ମାଟି ପୁଣି ପୋତା ହେଇଯାଉଛି, ଏଇ କାମ ସବୁ ଚାଲିଛି।
ଚାଲିଛି। ପ୍ରଶାସନ ଚାହିଁଲେ କାହିଁକି ହେଇପାରିବନି? ପ୍ରଶାସନ ଶୋଇକି ଅଛି ଆଉ।
ତ ଆପଣମାନେ ଯେତେବେଳେ ଆନ୍ଦୋଳନ ମଧ୍ୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଆନ୍ଦୋଳନ ମଧ୍ୟ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି, କଣ ଆପଣଙ୍କୁ ଉତ୍ତର ମିଳୁଛି? ଜିଲ୍ଲାପାଳ ତ କହୁଛନ୍ତି କଣ ଆର ବର୍ଷ ଭିତରେ ହେଇଯିବ ବୋଲି କାମଟି, ଆଶା ରଖୁଛନ୍ତି ଆପଣ?
କାମ ନ ଆରମ୍ଭ ହେବା ପର୍ଯ୍ୟନ୍ତ କିଛି ଆଶା ରଖି ହବନି, କାମ ସରିବା ତ ଦୂରର କଥା।
ଆପଣମାନଙ୍କୁ କେତେ ଥର ଏମିତି ପ୍ରତିଶ୍ରୁତି ମିଳିଲାଣି?
ବହୁତ ଥର।
କିନ୍ତୁ କାମ ହେଇନି।
କାମ ହଉନି, ସବୁବେଳେ ମିଡିଆରେ ବାହାରୁଛି, ସୋସିଆଲ ମିଡିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ସବୁ ସମୟରେ ବାହାରୁଛି। ତା ସତ୍ତ୍ୱେ ବି ପ୍ରଶାସନ କାହାରି କଥା ଶୁଣୁନି କହିଲେ ଚଳିବ, ଆଉ କଣ କୁହାଯିବ?
ଆପଣ କଣ ଲିଖିତ ଭାବରେ ଜଣେଇଥିଲେ? ଲିଖିତ ଭାବରେ ଜଣେଇଥିଲେ?
ନା, ପର୍ସନାଲି ତ ଲିଖିତ ଭାବରେ ମୁଁ ଜଣେଇନି, କିନ୍ତୁ ସୁନ୍ଦରଗଡ଼ବାସୀ ବହୁତ ଥର ଜଣେଇଛନ୍ତି। ବହୁତ ଗୁଡେ।
ପୂର୍ବରୁ ଆଜ୍ଞା କଣ ସୁବିଧା ହଉଥିଲା ଆଉ ଏବେ କଣ ଅସୁବିଧା ସବୁ ହଉଛି ୟା ପାଇଁ?
ଦେଖନ୍ତୁ, ପ୍ରଥମେ ଏଟା ହାର୍ଟ ଅଫ the ଟାଉନରେ ଥିଲା, ବହୁତ ବଡ ବନ୍ଧଟେ ଥିଲା ଲୋକଙ୍କ ଗାଧେଇବା ପାଇଁ। ଇଭିନ୍ ଆମେ ଷ୍ଟୁଡେଣ୍ଟ କ୍ୟାରିୟରରେ ଏଠି ସୁଇମିଂ କମ୍ପିଟିସନ ବି କରେଇଛୁ, ହେଲା, ବହୁତ ଗୁଡେ ବ୍ୟବହାର ଆସୁଥିଲା, ପାଣି ସଫା ରହୁଥିଲା, ମ୍ୟୁନିସିପାଲିଟିର କିଛି ମାଛ ଧରାରେ ଆୟ ହଉଥିଲା, ବହୁତ ପ୍ରକାର କାମରେ ଆସୁଥିଲା।
ପଙ୍କ ତ ଉଦ୍ଧାର ହେଇପାରୁନି ଏବେ।
ଏବେ ତ ଛାଡ଼ନ୍ତୁ, ଆପଣ ଯଦି ଲାଇଭ ଦେଖିବେ ହେଲେ ଦେଖିବା ପାଇଁ ବି ଇଚ୍ଛା କରିବନି, ଯାହା ଅବସ୍ଥାରେ ଅଛି।
ବିଲକୁଲ, ଯୋଉଠି ପଙ୍କ ଉଦ୍ଧାର ହେଇପାରୁନି ସେଠି ବିଜୁଳି କ'ଣ ବାହାରିବ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଯେତେବେଳେ ବର୍ଷ ବର୍ଷ ଧରି ଏ ବନ୍ଧ ସେମିତି ହିଁ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଟଙ୍କା ଆସୁଛି ସବୁକିଛି, କିନ୍ତୁ ସେଠି କୋଉଠି ନା କୋଉଠି ଆତ୍ମସାତ ହେଇଯାଉଛି ଟଙ୍କା, ଏବଂ ତାପରେ ଏ କାମ ଜିଲ୍ଲାପାଳ କହୁଛନ୍ତି ଯେ ଗୋଟେ ବର୍ଷ ଭିତରେ ପୂରଣ ହେବ, ଏହା ତ ଆଶା ରଖିପାରିବା ଆମେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ୟାମ ନନ୍ଦନ ସହାୟ, ପୂର୍ବତନ କାଉନସିଲର, ଆମ ସହିତ ଯୋଡ଼ି ହୋଇଥିଲେ। ଫେରିବି ଆମ ରିପୋର୍ଟର ପପୁ ପ୍ରସାଦ ସିଂ ରହିଛନ୍ତି। ପପୁ, ଫେରିବି ଆପଣଙ୍କ ନିକଟକୁ। ପପୁ, ଯୋଉ କଥା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, ଲୋକଙ୍କର କହିବା କଥା ଆହୁରି ବହୁତ ଥର ପ୍ରତିଶ୍ରୁତି ସେମିତି ଦିଆହେଲାଣି କିନ୍ତୁ ପୂରଣ ହେଇପାରୁନି, ଏଥର କ'ଣ ପ୍ରକୃତରେ ହେବ ନା ଇଏ ବି ଗୋଟେ ପ୍ରତିଶ୍ରୁତି ପାଣିର ଗାର ହେଇଯିବ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଚିନ୍ତାର ବିଷୟ ପାଲଟି ଯାଇଛି, ଯେଉଁଟାକି ସୁନ୍ଦରଗଡ଼ର ହୃଦୟ ସ୍ପନ୍ଦନ କହିଲେ ଚଳେ ଏଇ ଯେଉଁ ବିଜୁଳି ବନ୍ଧ ରହିଛି। ଆଉ ଏ ବିଜୁଳି ବନ୍ଧକୁ ନେଇକି ସହରବାସୀ ଅନେକ ସ୍ୱପ୍ନ ଦେଖିଥିଲେ। ଯେତେବେଳେ ପ୍ରଶାସନ ସୁନ୍ଦରଗଡ଼ବାସୀଙ୍କୁ ଯେତେବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲା ଯେ ଏଇ ବିଜୁଳି ବନ୍ଧରେ ଅନେକ ଜିନିଷ କରାଯିବ, ଆଉ ସେ ନେଇକି ଆଉ ଏଇଟା ଗୋଟେ ମାନେ ବହୁତ ବଡ଼ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ବୋଲିକି ଯେତେବେଳେ ପ୍ରଶାସନ ମୁହଁରୁ ଯେତେବେଳେ ପ୍ରତିଶ୍ରୁତି ପାଇଥିଲେ ସହରବାସୀଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଏଇ ବିଜୁଳି ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଯେଉଁଟାକି କୋଟି କୋଟି ଟଙ୍କା କେବଳ ମାଟି ଖୋଲିବା ଓ ପୋତିବାରେ ହିଁ ସାରି ଦେଇଥିବା ବେଳେ, ଯେତେବେଳେ ଆଜିକାର ତାର ବ୍ୟୟ ଅଟକଳ 40 ଲକ୍ଷ ଟଙ୍କା ପାଖାପାଖି, 40 କୋଟି ଟଙ୍କା ପାଖାପାଖି ହେବାକୁ ବସିଲାଣି। ଏ ନେଇକି ଆମେ ସହରବାସୀଙ୍କର ପ୍ରତିକ୍ରିୟା ତ ଲୋଡ଼ିଥିଲୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏବେ ଯିଏ ଅଛନ୍ତି ଜିଲ୍ଲାପାଳଙ୍କ ଆମେ ଦୃଷ୍ଟି ଆକର୍ଷଣ ଯେତେବେଳେ ଆମେ କରିଥିଲୁ, ଜିଲ୍ଲାପାଳ ନିଜେ କହିଥିଲେ ଯେ ଆମକୁ 8ରୁ 10 ମାସ ସମୟ, ଅନେକ ଜିଲ୍ଲାପାଳକୁ ଆପଣ ଦେଖି ସାରିଲେଣି, ଅନେକ ଜିଲ୍ଲାପାଳଙ୍କୁ ଆପଣ ପ୍ରତିଶ୍ରୁତି ଦେଖି ସାରିଲେଣି, କିନ୍ତୁ ଆପଣ ମୋତେ 8ରୁ 10 ମାସ ସମୟ ଦିଅନ୍ତୁ। 8ରୁ 10 ମାସ ସମୟ ଭିତରେ ମୁଁ ନିଶ୍ଚିତ ଭାବରେ ଏହାକୁ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କରିକି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି ବୋଲିକି ସେ
ପର୍ଯ୍ୟଟନ ସ୍ଥଳୀ କଥା ଛାଡ଼ି ଦିଅନ୍ତୁ ପପୁ, ଇଏ ଯୋଉ ଆମେ ଚିତ୍ର ଦେଖିବାକୁ ପାଉଛୁ, ଏ ଭିଜୁଆଲ ଦେଖିବାକୁ ପାଉଛୁ, ଗୋଟେ ଛୋଟିଆ ଗାଁଟିର ଚିତ୍ର ଭଳି, ଯୋଉଠିକି ଗୋଟେ ପୋଖରୀଟେ ଅଛି, ସେଠି ଘାସ ଗୁଡ଼ିକ ଅଛି ଏବଂ ଯେମିତି ଅଧପନ୍ତରିଆ ହେଇକି ପଡ଼ି ରହିଥାଏ ଗୋଟେ ବନ୍ଧଟି, ସେମିତି ରହିଛି ଏବଂ କିଛିଟା ଘର ଦେଖାଯାଉଛି, ଆଉ ତ ସେଭଳି କିଛି ଦେଖାଯାଉନି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଛାଡ଼ି ଦିଅନ୍ତୁ, ଇଏ ଯୋଉ ରହିଛି ବନ୍ଧ କାମ, ତାହା କେବେ ସୁଦ୍ଧା ପୂରଣ ହେବ, ସେଇଟା କ'ଣ କହୁଛନ୍ତି କୁହନ୍ତୁ।
ହଁ, ତ ନିଶ୍ଚିତ ଭାବରେ ମଧୁସ୍ମିତା, ଯେତେବେଳେ ଆମେ ଇଏ ନେଇକି ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଲୋଡ଼ିବାକୁ ଯାଇଥିଲୁ, ଜିଲ୍ଲାପାଳ ପ୍ରଥମେ ତ ପ୍ରତିକ୍ରିୟା ଦେବାକୁ ମନା କରିଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ ସମୟରେ ସେ ମୋତେ କହିଥିଲେ ଯେ ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାପାଳଙ୍କ ଭଳିଆ ମୁଁ କୌଣସି ପ୍ରତିଶ୍ରୁତି ଦେବିନି, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ମୁଁ ଆପଣଙ୍କୁ 8ରୁ 10 ମାସ ଯାଏ ସମୟ ମୁଁ ମାଗୁଛି, ଆଉ ଏଇ 8ରୁ 10 ମାସ ସମୟ ଭିତରେ
ଯୋଉଟା ବର୍ଷ ବର୍ଷ ଧରି ହେଇପାରିଲା ନାହିଁ, ସେଇଟା 7ରୁ 8 ମାସ ଭିତରେ କେମିତି ଶେଷ ହେବ? ଇଏ କ'ଣ ଗୋଟେ ବଡ଼ ପ୍ରଶ୍ନ ନୁହେଁ?
ଏ ନେଇକି ବି ଆମେ ପ୍ରଶ୍ନ କରିଥିଲୁ ଜିଲ୍ଲାପାଳ ମହାଶୟଙ୍କୁ। ଏ ନେଇକି ବି ଆମେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲୁ ଯେ ବିଗତ ଦିନମାନଙ୍କରେ ସାର୍, ଆପଣଙ୍କ ପୂର୍ବରୁ ଯେଉଁ ଜିଲ୍ଲାପାଳ ମହାଶୟମାନେ ଏଠି ଥିଲେ, ସେମାନେ ବି ଆପଣଙ୍କ ଭଳିଆ ହିଁ ପ୍ରତିଶ୍ରୁତି ଦେଇ ଆସୁଥିଲେ, କିନ୍ତୁ ସହରବାସୀଙ୍କୁ ମିଳିଲା କ'ଣ? ଆଉ ସହରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଆଉ ଯେଉଁ ଆଶାଟା ଦିଆଯାଇଥିଲା, ସେ ଆଶା ତ ଆଶାରେ ହିଁ ରହିଗଲା, ସହରବାସୀଙ୍କର ସ୍ୱପ୍ନ ବି ଧୂଳିସାତ ହେଇଗଲା। କିନ୍ତୁ ଆପଣ ଯେଉଁ କହୁଛନ୍ତି ଏବେ ଯେଉଁ 8ରୁ 10 ମାସ ସମୟ ଯେଉଁ କହୁଛନ୍ତି, 8ରୁ 10 ମାସ ସମୟ ଭିତରେ ଏହା କମ୍ପ୍ଲିଟ୍ ହେଇପାରିବ କି ବୋଲି ଆମେ ପ୍ରଶ୍ନ ମଧ୍ୟ କରିଥିଲୁ। ତ ଏ ନେଇକି ଜିଲ୍ଲାପାଳ ମହାଶୟ କହିଥିଲେ ନିଶ୍ଚୟ ହେଇପାରିବ, ଆଉ କାମ ଦ୍ରୁତ ଗତିରେ ଆଗେଇ ଚାଲିବ, ନିଶ୍ଚୟ ଏଇଟା କମ୍ପ୍ଲିଟ୍ ହେବ ବୋଲିକି
ଭଲ କଥା ଯେ 7ରୁ 8 ମାସ ଭିତରେ ଅତି ଶୀଘ୍ର କାମ ସରିବ, ଅର୍ଥାତ୍ 2026 ସୁଦ୍ଧା ଶେଷ ସୁଦ୍ଧା କାମ ସରିଯିବ ଏବଂ ଦ୍ରୁତ ଗତିରେ କାମ ଆଗେଇବ। ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଏତେ କୋଟି ବ୍ୟୟ ଅଟକଳ କରାଯାଇଛି ଏବଂ ଏତେ କୋଟି ଖର୍ଚ୍ଚ ମଧ୍ୟ ହେଇସାରିଲାଣି, କିନ୍ତୁ ଇଏ ଯେଉଁ ବନ୍ଧ କାମଟି ରହିଛି, ଇଏ ଯେଉଁ ରହିଛି ଇ କାର୍ଯ୍ୟ, ତାହା ତ୍ୱରାନ୍ୱିତ କରାଯିବା ଉଚିତ ଏବଂ ତାକୁ ଦୃଷ୍ଟି ଦିଆଯାଇ ଶେଷ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ପପୁ, ତମାମ ସୂଚନା ପାଇଁ। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।